आज ही डाउनलोड करें और अपने पसंदीदा शोज का आनंद लें।
ଶୁଣ, ମୁଁ ଫାଇଲ୍ ନେଇଛି ବୋଲି ୟାଙ୍କୁ କହିବନି, ନହେଲେ ସେ ଫାଇଲ୍ ନେବେନି, ବୁଝିଲ?
କ'ଣ ହେଲା?
ନାଇଁ, କିଛି ନାହିଁ।
କ'ଣ ଚାଲିଛି ବୁଝିଗଲି, କିନ୍ତୁ ମୁଁ ତତେ ଦେବକୁ ଏମିତି ସପୋର୍ଟ କରିବାକୁ ଦେବିନି।
ଇଏ ତ ମୋ ଲୋନ୍ ଫାଇଲ୍। ମୋ ନୂଆ ଗ୍ୟାରେଜ ପାଇଁ ଏ କାଗଜପତ୍ର ତିଆରି କରିବାକୁ ମୁଁ ଋଷି ସାର୍ଙ୍କୁ ଦେଇଥିଲି, କିନ୍ତୁ ସିଏ ମୋ କାମ କରିଦେଇନଥିଲେ। ତମକୁ ଏ ଫାଇଲଟା କିଏ ଦେଲା? ଏ କାମ ମୋ ପାଇଁ କିଏ କଲା?
ତମକୁ ଗୋଟେ କଥା ପଚାରିବାକୁ ଭୁଲିଗଲି, ତମେ ଗଣେଶ ପୂଜା ଦିନ କାହିଁକି ଆସିନଥିଲ?
ମୋ ମୁଡ୍ ଠିକ୍ ନଥିଲା, ମୁଁ ରାଗିଥିଲି।
କ'ଣ ପାଇଁ ରାଗିଥିଲ ମୁଁ ଜାଣିପାରିବି?
ବିକି ପାଇଁ।
ବିକି କ'ଣ କିଛି ଭୁଲ କରିଛନ୍ତି କି?
ମୋ ମନର କଥା କହିବା ପାଇଁ କେହି ନାହାନ୍ତି ଭାଉଜ, ତମେ ମୋତେ ନିଜର ଲାଗିଲ, ସେଥିପାଇଁ ତମକୁ କହୁଛି।
ସିଏ ନ ଆସିଲେ ନ ଆସୁବା, ବିକି ଆଉ ତମେ ମିଶିକିରି ବିସର୍ଜନ କରିଦେଲେ ଚଳିବନି?
ପୁରୋହିତ କହିଛନ୍ତି କଳସ ବିସର୍ଜନ କେବଳ ସ୍ୱାମୀ ଆଉ ସ୍ତ୍ରୀ କରିବେ।
ମଲା, ସେଥିରେ ମୋର କଣ ଆପତ୍ତି ଅଛି ନା କଣ?
ଏକଥା ଜମାରୁ ବି ସତ ନୁହଁ।
ତୁ ଚୁପ୍ କର। ମୋ କଥା ପୁରା ସତ। ପ୍ରକୃତ କଥା ହଉଛି ଆମ ବୋଉ ଚାହୁଁଛି ତମେ ଆମ ଘରର ବୋହୂ ହୁଅ, ସେଇଥିପାଇଁ ବିକି ତମକୁ ସ୍କୁଲକୁ ଦେଖା କରିବା ପାଇଁ ଯାଇଥିଲା।
ହେଲେ ଇଏ ଏମିତି କାହିଁକି କହିଲେ?
ଦେବ ଭାଇଙ୍କର ମୋ ପ୍ରତି ଶ୍ରଦ୍ଧା ଅଛି, ଭଲ ପାଇବା ଅଛି, ସେଥିପାଇଁ ସେ ମୋର କେୟାର ନେଉଛନ୍ତି। ଖାଲି ମୋ ବାପାଙ୍କର ଗ୍ୟାରେଜକୁ ଭଡ଼ାରେ ନେଇଛନ୍ତି ସେଥିପାଇଁ ନୁହଁ, ସେ ସତରେ ସେମିତି। ବହୁତ ବର୍ଷ ହେଲା ସେ ମୋତେ ଜାଣନ୍ତି, ବହୁତ ଭଲ ପାଆନ୍ତି।
ଶାଲିନୀ, ଅଳ୍ପ ଦିନ ପାଇଁ ହଉ ପଛେ ବିକିଙ୍କୁ ମୁଁ ବହୁତ ପାଖରୁ ଦେଖିଛି। ବିକି ବହୁତ ଭଲ। ହଁ, ଆଗରୁ ଟିକେ ଅଲଗା ଥିଲେ, କିନ୍ତୁ ଏବେ ସେ ବଦଳି ଯାଇଛନ୍ତି। ଅବଶ୍ୟ ଏବେ ତାଙ୍କ ମନ ଟିକେ ଭଲ ନାହିଁ। ପାଠଶାଠ ପଢ଼ି ସାରିଲେଣି, ଚାକିରି ନାହିଁ, ଆଉ କିଛି ଖରାପ ସାଙ୍ଗମାନଙ୍କ ସହିତ ବି ମିଶି ଯାଇଥିଲେ। ଅବଶ୍ୟ ଏ ବୟସରେ ଏମିତି ହୁଏ, କିନ୍ତୁ ଶାଲିନୀ, ସିଏ ନା ନିଜକୁ ବଦଳିବାକୁ ଚେଷ୍ଟା କରୁଛନ୍ତି। ଏବେ ସେ ବିଦେଶରେ ଚାକିରି କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଭାବୁଛି ତାଙ୍କୁ ଯଦି ଠିକ୍ ରାସ୍ତା ଦେଖେଇଲା ଭଳିଆ ଗୋଟେ ମଣିଷ ମିଳିଯିବ ଆଉ ଗୋଟେ ଭଲ ଜୀବନସାଥୀ ମିଳିଯିବ, ତାହେଲେ ସିଏ ବି ଆଙ୍କ ଭଳିଆ ହେଇଯିବେ।
ନିଅ, ଚା।
ବୋଉ, ତୁ କାହିଁକି ଚା ଆଣୁଥିଲୁ? ମତେ କହିଲୁନୁ।
ତମମାନେ କଥା ହଉଥିଲ ତ, ମୁଁ ସେଇଥିପାଇଁ ନେଇ ଆସିଲି।
ବୋଉ ସବୁ ଶୁଣିଦେଲେ କି କେଜାଣି, ଏବେ କ'ଣ ହବ? ଶାଲିନୀ, ଏଇଟା ତମେ ଟିକେ ୟାଙ୍କୁ ଦେଇଦେବ। ଏଥିରେ ବହୁତ ଜରୁରୀ କାଗଜପତ୍ର ଅଛି। ଏଇ କାଗଜପତ୍ର ଦେଖେଇଲେ ତାଙ୍କୁ ଋଣ ମିଳିଯିବ।
ଡିଭୋର୍ସର ଶୁଣାଣି ପରେ ବି ତମେ ଦେବ ଭାଇଙ୍କ ପାଇଁ ଏତେ ଚିନ୍ତା କରୁଛ? ଏ ଫାଇଲ୍ ନେଇକି ତମେ ଦେବ ଭାଇଙ୍କୁ ଦେଇଦିଅ। ସେ ବି ଜାଣିବା ଦରକାର ଯେ ତମେ ତାଙ୍କୁ କେତେ ଭଲ ପାଉଛ।
ଦୟାକରି ଦୟାକରି ଭଗବାନଙ୍କ ପାଇଁ ଏଠି ଡ୍ରାମା ସୃଷ୍ଟି କରନି, ଯାଉଛୁ।
କିନ୍ତୁ ଆଉ ଯଦି ଏମିତି ଭୁଲ କରିବ, ତାହେଲେ ମୋତେ କ୍ଷମା ମାଗିବା ପାଇଁ ଆଉ ସୁଯୋଗ ପାଇବନି।
ନା, ମୁଁ ଏ କାମ କରିପାରିବିନି।
ତାହେଲେ ମୁଁ ବି ଏ କାମ କରିପାରିବିନି। ଠିକ୍ ଅଛି, ଗୋଟେ ସର୍ତ୍ତରେ ସେ କାମ କରିବି। ତମେ ଲୁଚିକି ଦେବ ଭାଇଙ୍କ ରିଆକ୍ସନ୍ ଦେଖିବ।
ଛୋଟୁ, ଛୋଟୁ।
ଆଜ୍ଞା ଆଜ୍ଞା ଗୁରୁ।
ତୁ ସେଠି କ'ଣ କରୁଛୁ?
ପୋଲିସ, ପୋଲିସ ଗୁରୁ, ପୋଲିସ। ପୋଲିସକୁ ଭାରି ଡର, ସେଇଥିପାଇଁ ବା ଲୁଚୁଥିଲି।
ପୋଲିସ ଏଠିକି ବି ଆସିଥିଲା। ପୋଲିସ ମାନେ କିଏ? ସେ ଏଠିକି କ'ଣ ପାଇଁ ଆସିଲେ?
କନେଷ୍ଟବଳ ଗୁଳି ଫୁଟିବା ବିଷୟରେ ପଚାରୁଥିଲା, କିଏ ଫୁଟେଇଲା, କୋଉ ପଟୁ ଆଇଲା, ସେଠି ଆଉ କିଏ କିଏ ସବୁ ଥିଲେ। ମତେ ଭାରି ଡର ଲାଗୁଛି।
ତୁ କ'ଣ କହିଲୁ?
ମୁଁ ତ କିଛି ଜାଣିନଥିଲି, ଆଉ ମୁଁ କ'ଣ କହିବି? ସେଇଥିପାଇଁ ସେ ରାଗିକି ପଳେଇଲା। ହେଲେ ଗୁରୁ, ଏ ସୋନୁ କିଏ? କନେଷ୍ଟବଳ ତା ବିଷୟରେ ପଚାରୁଥିଲା।
ଜାଣିନି। ତୁ ଯାଉନୁ ତ କାମ କରିବୁ, ଯା।
ଆଜ୍ଞା ଗୁରୁ।
ଧୀରେ ଧୀରେ ପରିସ୍ଥିତି ଖରାପ ହେଇ ହେଇ ଚାଲିଛି। ପୋଲିସ କ'ଣ ଚାହୁଁଛି?
ଦେବ ଭାଇ,
ତମେ ଏଠି?
ଏମିତି ଚାଲି ଆସିଲି, କାହିଁ ଆସିପାରିବିନି?
ଆରେ ନାଇଁ, ସେମିତି କିଛି ବି ନୁହଁ, ମୁଁ ତ ଖାଲି ଏମିତି କହିଦେଲି। ଏଇଟା ତମ ବାପାଙ୍କର ଗ୍ୟାରେଜ, ତମେ ଏଠିକି ଆସିପାରିବନି କ'ଣ ପାଇଁ? କିନ୍ତୁ ଶାଲିନୀ, ବିକି ପାଇଁ ଯାହା ସବୁ ହେଲା, ସେଥିପାଇଁ ମୁଁ ଭାବିଥିଲି କି ତମେ କେବେ ବି ଆମ ସହିତ ଆଉ ସମ୍ପର୍କ ରଖିବନି।
ମୁଁ ଜାଣିଛି ବିକି ଖରାପ ପିଲା ନୁହନ୍ତି, ହେଲେ ଟିକେ ବାଟବଣା ହେଇଯାଇଛନ୍ତି। ଟିକେ ଗାଇଡେନ୍ସ ମିଳିଲେ ସେ ପୁଣି ଭଲ ପିଲା ହେଇଯିବେ।
ତମେ ଏଇ କଥାଟା କେମିତି କହିପାରୁଛ? ତମେ ତ ବିକି ସହିତ ମିଳାମିଶା କରିନ କି କଥାବାର୍ତ୍ତା କରିନ। ବିକିକୁ ତମେ ଦେଖା କରିଥିଲ କି?
ତାଙ୍କୁ ଦେଖା କରିଥିଲି ଯିଏ ତମ ପାଇଁ ପ୍ରୋଜେକ୍ଟ ଫାଇଲ୍ କରି ପଠେଇଛନ୍ତି।
ଓହୋ, ମୁଁ ଇଏ କ'ଣ କଲି? ମୋତେ ଶାଲିନୀକୁ କହିଦେବାର ଥିଲା ଯେ ମୁଁ ଏ ଫାଇଲ୍ ଦେଇଛି ବୋଲିକି ସେ ତାଙ୍କୁ କହିବେନି। ସିଏ ଯଦି ମୋ ନାଁ କହିଦେବେ ତାହେଲେ ଇଏ ତ ମୋ ଫାଇଲ୍ ବି ରଖିବେନି। ଯେମିତି ବି ହେଲେ ମୋତେ ଶାଲିନୀକୁ ଅଟକେଇବାକୁ ପଡ଼ିବ। ସିଏ ଯେମିତି ଫାଇଲ୍ ତିଆରି କରିବା ଭିତରେ ମୁଁ ଅଛି ବୋଲିକି ତାଙ୍କୁ କହିବେନି, ନହେଲେ ନାହିଁ ଇଏ ତ ଜମାରୁ ବି ଫାଇଲ୍ ନେବେନି।
କ'ଣ କରୁଛି ଇଏ? ଏସବୁ କ'ଣ ଚାଲିଛି?
ଶୁଣ, ମୁଁ ଫାଇଲ୍ ନେଇଛି ବୋଲି ୟାଙ୍କୁ କହିବନି, ନହେଲେ ସେ ଫାଇଲ୍ ନେବେନି, ବୁଝିଲ?
କ'ଣ ହେଲା?
ନାଇଁ, କିଛି ନାହିଁ।
କ'ଣ ଚାଲିଛି ବୁଝିଗଲି, କିନ୍ତୁ ମୁଁ ତତେ ଦେବକୁ ଏମିତି ସପୋର୍ଟ କରିବାକୁ ଦେବିନି।
ଇଏ ତ
ମୋ ଲୋନ୍ ଫାଇଲ୍। ମୋ ନୂଆ ଗ୍ୟାରେଜ ପାଇଁ ଏ କାଗଜପତ୍ର ତିଆରି କରିବାକୁ ମୁଁ ରିଷି ସାର୍ଙ୍କୁ ଦେଇଥିଲି, କିନ୍ତୁ ସିଏ ମୋ କାମ କରିଦେଇନଥିଲେ। ତମକୁ ଏ ଫାଇଲଟା କିଏ ଦେଲା? ଏ କାମ ମୋ ପାଇଁ କିଏ କଲା?